ନମସ୍କାର। ନବ ଦାସ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଆବେଦନ ମାମଲାର ଶୁଣାଣି ପାଇଁ ମନା କଲେ ଓଡିଶା ଉଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଉତ୍ତର ରଖି କହିଛନ୍ତି ଯେ ଘଟଣାକୁ ହୋଇଛି ମାତ୍ର 11 ଦିନ, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଶୁଣାଣି ଶେଷ ପରେ ମାମଲାର ଆବେଦନକାରୀ କହିଛନ୍ତି, କିଛି ଦିନ ବ୍ୟବଧାନ ପରେ ପୁଣି କରାଯିବ ଅଦାଲତରେ ଆବେଦନ। ଯଦି ଆବଶ୍ୟକ ପଡ଼େ ଅପିଲ କରାଯିବ ସର୍ବୋଚ୍ଚ ଅଦାଲତରେ। ସିବିଆଇ ତଦନ୍ତ ଦାବିର ଗତ 6ରେ ଉଚ୍ଚ ନ୍ୟାୟାଳୟରେ ରୁଜୁ ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। ଯେହେତୁ ଜଣେ କର୍ତ୍ତବ୍ୟରତ ପୋଲିସ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛି, ତେଣୁ ସେହି ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ଉପରେ ଆଦୌ ନାହିଁ ଭରସା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଯାଉ ବୋଲି ଦାୟର କରାଯାଇଥିଲା ମାମଲା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସ୍ୱର୍ଗତ ନବ ଦାସଙ୍କ ଦ୍ୱାଦଶ କ୍ରିୟାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ବିଭିନ୍ନ ରାଜନୈତିକ ଦଳର ନେତା, ସମର୍ଥକଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି। ଭୁବନେଶ୍ୱର ମହାନଗର ନିଗମର ହୋଲ୍ଡିଂ ଟିକସ ବୃଦ୍ଧି ନିଷ୍ପତ୍ତିକୁ ରଦ୍ଦ କଲେ ଓଡିଶା ଉଚ୍ଚ ନ୍ୟାୟାଳୟ। ବର୍ଦ୍ଧିତ ଦରରେ ବିଏମ୍ସି ହୋଲ୍ଡିଂ ଟିକସ ଆଦାୟ କରିପାରିବ ନାହିଁ ବୋଲି ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ହୋଲ୍ଡିଂ ଟିକସ ପ୍ରସଙ୍ଗରେ 2021 ଏପ୍ରିଲ 22ରେ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଏମ୍ସି ସର୍ବୋଚ୍ଚ ଅଦାଲତରେ ଦାୟର କରିଥିବା ଏସ୍ଏଲ୍ପି ଗତ ନଭେମ୍ବର ମାସରେ ହୋଇଥିଲା ଖାରଜ। ପୂର୍ବରୁ ବିଏମ୍ସି ଅନେକ ଲୋକଙ୍କଠାରୁ ବର୍ଦ୍ଧିତ ଦରରେ ଆଦାୟ କରିଥିଲା ହୋଲ୍ଡିଂ ଟିକସ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ବାସିନ୍ଦା ହୋଲ୍ଡିଂ ଟିକସର ଅତିରିକ୍ତ ବୋଝରୁ ହୋଇଛନ୍ତି ଆଶ୍ୱସ୍ତ। ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା ପାର କରିଛି 15,000। ତୁର୍କୀରେ 12,391 ଏବଂ ସିରିଆରେ 2992 ଲୋକଙ୍କ ମୃତ୍ୟୁ। ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 25,000 କର୍ମଚାରୀ। ମାଟିରେ ମିଶିଛି 11,000ରୁ ଅଧିକ କୋଠା। ଚାରିଆଡ଼େ ହାହାକାର। ତୁର୍କୀର ଭୌଗୋଳିକ ସ୍ଥିତି ଭୟଙ୍କର ଅବସ୍ଥାରେ। ପ୍ରାୟ 10 ଫୁଟ ତଳକୁ ଧସିଯାଇଛି ଭୂମି, ଯାହା ତଳେ ଫସି ରହିଥିବା ଲୋକଙ୍କ ଭିତରେ ଅଛନ୍ତି 10 ଭାରତୀୟ। ଅପରେସନ ଦୋସ୍ତରେ ତୁର୍କୀ ଓ ସିରିଆକୁ ମାନବୀୟ ସହାୟତା ଓ ଉଦ୍ଧାରକାରୀ ଦଳ ପଠାଇଛି ଭାରତ। କରୋନାକୁ ନେଇ ଆସିଲା ବଡ଼ ଖୁଲାସା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଯାହା ଦର୍ଶାଯାଉଛି, ବାସ୍ତବରେ ସେହି ସଂଖ୍ୟା 17 ଗୁଣ ଅଧିକ ବୋଲି କହିଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଗବେଷକ। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ସଂକ୍ରମିତ ହୋଇଛନ୍ତି ପ୍ରାୟ 4 କୋଟି 47 ଲକ୍ଷ ଲୋକ। କିନ୍ତୁ ବାସ୍ତବରେ ଏହି ସଂଖ୍ୟା 58ରୁ 98 କୋଟି ବୋଲି କହିଛନ୍ତି ଗବେଷକ। କରୋନା ସମୟରେ ଲକ୍ଷଣବିହୀନ ସଂକ୍ରମିତଙ୍କ ସଂଖ୍ୟା ରହିଥିଲା ବହୁ ଅଧିକ, ବିଶେଷ କରି ଯୁବ ସମ୍ପ୍ରଦାୟଙ୍କ କ୍ଷେତ୍ରରେ। ଏହି ଗବେଷଣାରେ ସାମିଲ ଥିଲେ 34ଟି ଗବେଷଣା ପ୍ରତିଷ୍ଠାନର 88 ଜଣ ବୈଜ୍ଞାନିକ। ଗତ 2020 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଦେଶର 6ଟି ରାଜ୍ୟର 14ଟି ଜିଲ୍ଲାର ସହରାଞ୍ଚଳରେ ଗବେଷକମାନେ କରିଥିବା ସେରୋ ସର୍ଭେ ରିପୋର୍ଟ ଅନୁସାରେ ପ୍ରକାଶିତ ହୋଇଛି ଏହି ତଥ୍ୟ। ବର୍ତ୍ତମାନ ସୁଦ୍ଧା ଭାରତରେ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 47 ଲକ୍ଷ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 5,31,000 ହୋଇଛି ବୋଲି ଦର୍ଶାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଦେଶ ମଧ୍ୟରେ ଘନିଷ୍ଠତା ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ମଜବୁତ କରିବା ଦିଗରେ ହୋଇଛି ଚର୍ଚ୍ଚା। ପ୍ରଯୁକ୍ତି, ଅର୍ଥବ୍ୟବସ୍ଥା ଏବଂ ସୁରକ୍ଷା କ୍ଷେତ୍ରରେ ସହଯୋଗକୁ ଅଧିକ ମଜବୁତ କରିବା ଉପରେ କରିଛନ୍ତି ଇଚ୍ଛା ବ୍ୟକ୍ତ। ଡିସେମ୍ବର 23 ସୁଦ୍ଧା ସମସ୍ତ ସହରରେ 5G ସେବା ଯୋଗାଇ ଦେବାକୁ ରଖାଯାଇଛି ଲକ୍ଷ୍ୟ। ଜାନୁଆରୀ 5ରେ ରାଜ୍ୟରେ ଆରମ୍ଭ ହୋଇଛି 5G ଭଳି ଅତ୍ୟାଧୁନିକ ତଥା ହାଇସ୍ପିଡ୍ ଟେଲିକମ୍ ସେବା। କଟକ ଓ ଭୁବନେଶ୍ୱର ଭଳି ଦୁଇଟି ସହରରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22ଟି ଜିଲ୍ଲାରେ ଏହି ସେବା ଯୋଗାଇ ଦେବାକୁ ବିକାଶ କରାଯାଇଛି ଭିତ୍ତିଭୂମି। 9ଟି ଜିଲ୍ଲାରେ ଏନେଇ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ମାର୍ଚ୍ଚ ସୁଦ୍ଧା ପ୍ରମୁଖ ସହର ଓ ଡିସେମ୍ବର ସୁଦ୍ଧା ସବୁ ସହରରେ ମିଳିବ ସେବା। ଉନ୍ନତ ସେବା ପାଇଁ ଅଧିକ ସଂଖ୍ୟାରେ ଟାୱାର ସ୍ଥାପନ କାର୍ଯ୍ୟ ମଧ୍ୟ ହୋଇଛି ଆରମ୍ଭ। ଭାରତରେ ଆରମ୍ଭ ହେଲା ଟ୍ୱିଟର ପେଡ୍ ସବସ୍କ୍ରିପସନ ସେବା। ବ୍ଲୁଟିକ୍ ସର୍ଭିସ ପାଇଁ ୟୁଜର୍ସକୁ 650 ଟଙ୍କା ଏବଂ ମୋବାଇଲ ୟୁଜର୍ସ ଦେବେ 900 ଟଙ୍କା। ବାର୍ଷିକ ସବସ୍କ୍ରିପସନ ପାଇଁ ୟୁଜର୍ସକୁ ଦେବାକୁ ପଡ଼ିବ 6800 ଟଙ୍କା। ବ୍ଲୁଟିକ୍ ସବସ୍କ୍ରାଇବରଙ୍କୁ ମିଳିବ ଟ୍ୱିଟ୍ ଏଡିଟ୍ ଅପସନ୍, 1080 ପିକ୍ସେଲର ଭିଡିଓ ଅପଲୋଡ ଓ ରିଡର ମୋଡ୍ ଆକ୍ସେସ୍ ସୁବିଧା। ଏହାସହ ୟୁଜର୍ସକୁ ଦେଖିବାକୁ ମିଳିବ କମ୍ ବିଜ୍ଞାପନ। ଏହାଛଡ଼ା 4000 ଶବ୍ଦ ପର୍ଯ୍ୟନ୍ତ ଟ୍ୱିଟ୍ ପୋଷ୍ଟ କରିବାର ସୁବିଧା ମଧ୍ୟ ମିଳିବ। ଫଳରେ କିଛି ଅତିରିକ୍ତ ସେବା ପାଇଁ ବ୍ୟବହାରକାରୀଙ୍କୁ ଦେବାକୁ ହେବ କିଛି ଶୁଳ୍କ। କିଛିଦିନ ପୂର୍ବରୁ Britain, America, Canada, Australia, New Zealand ଓ ଜାପାନରେ ବ୍ଲୁଟିକ୍ ସେବା ଆରମ୍ଭ କରିଥିଲା ଟ୍ୱିଟର। ଆତଙ୍କବାଦ ଓ ମାଓବାଦୀ ନିପାତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର।
ଆତଙ୍କବାଦୀରେ ସାମିଲ ହେଉଥିବା କିମ୍ବା ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କ ସମ୍ପତ୍ତିକୁ ବେଦଖଲ କରାଇବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ନିୟମ। ଆତଙ୍କବାଦୀଙ୍କୁ ସମର୍ଥନ କରିବା ପାଇଁ ଜାମ୍ମୁ କାଶ୍ମୀରର ଲୋକେ ନିଜର ଜମିବାଡ଼ି ବିକ୍ରି କରି ଆତଙ୍କବାଦୀଙ୍କୁ ଦେଉଛନ୍ତି ପଇସା ଏବଂ କରୁଛନ୍ତି ସହଯୋଗ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରର 4000ରୁ ଅଧିକ ବାସିନ୍ଦା ନିଜର ସମସ୍ତ ଜମିବାଡ଼ି ବିକ୍ରି କରି ବାସିନ୍ଦା ହୋଇଯାଇଛନ୍ତି ପାକିସ୍ତାନ ଅଧିକୃତ କାଶ୍ମୀରରେ। ସମ୍ପତ୍ତିକୁ ବିକ୍ରି ଧନରେ ସହାୟତା କରାଯାଉଛି ଆତଙ୍କବାଦୀଙ୍କୁ। ତେବେ ଏଭଳି ଦେଶ ବିରୋଧୀ ପ୍ରକ୍ରିୟାକୁ ରୋକିବା ଏବଂ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଭୂରାଜସ୍ୱ ଅଧିକାରୀମାନଙ୍କୁ ସମସ୍ତ ସମ୍ପତ୍ତିର ସଠିକ୍ ରେକର୍ଡ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
और जो अभी अभी जम्मू कश्मीर घूम करके आए, उन्होंने देखा होगा कितने आन बान शान के साथ आप जम्मू कश्मीर में जा सकते हैं, घूम सकते हैं, फिर सकते हैं। आदरणीय अध्यक्ष जी, पिछली शताब्दी के उत्तरार्ध में, आदरणीय अध्यक्ष जी, पिछली शताब्दी के उत्तरार्ध में मैं भी जम्मू कश्मीर में यात्रा लेके गया था और लाल चौक में तिरंगा फहराने का संकल्प लेकर के चला था। और तब आतंकवादियों ने पोस्टर लगाए थे, आतंकवादियों ने पोस्टर लगाए थे उस समय और कहा था कि देखते हैं किसने अपनी मां का दूध पिया है जो लाल चौक में आके तिरंगा फहराता है। पोस्टर लगे थे। और उस दिन, वो 24 जनवरी थी, मैंने जम्मू के अंदर बड़ी सभा में कहा था, अध्यक्ष जी, मैं पिछली शताब्दी की बात कर रहा हूं, और तब मैंने कहा था, आतंकवादी कान खोल करके सुन ले। उस दिन मैंने कहा था, आतंकवादी कान खोल करके सुन ले, 26 जनवरी को, 26 जनवरी को ठीक 11 बजे मैं लाल चौक पहुंचूंगा, बिना सिक्योरिटी आऊंगा, बुलेट प्रूफ जैकेट के बिना आऊंगा और फैसला लाल चौक में होगा किसने अपनी मां का दूध पिया।
ଆର୍ଥିକ ଦୁରାବସ୍ଥାରେ ଗତି କରୁଥିବା ପାକିସ୍ତାନରେ ଏବେ ଦେଖାଦେଇଛି ଘୋର ତୈଳ ସଙ୍କଟ। ମାତ୍ର 20 ଦିନ ପାଇଁ ମହଜୁଦ ରହିଛି ପେଟ୍ରୋଲ ଡିଜେଲ। ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲକୁ ନେଇ ଦେଶରେ ଯେପରି କୌଣସି କଳାବଜାରୀ ନ ହେବ, ସେଥିପ୍ରତି ଦିଆଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ରୁଷିଆ ଉପରେ ନୂଆ ପ୍ରତିବନ୍ଧକ ଲଗାଇଛନ୍ତି ବ୍ରିଟେନ ବିଦେଶ ସଚିବ ଜେମ୍ସ କ୍ଲେଭରଲି, ଯେଉଁଥିରେ ସାମିଲ ରହିଛି ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ସାମରିକ ଉପକରଣ ପ୍ରଦାନ କରୁଥିବା 6ଟି ସଂସ୍ଥା, 8 ଜଣ ବ୍ୟକ୍ତି ଓ କ୍ରେମଲିନ୍ ସମ୍ପ୍ରଦାୟ ମଧ୍ୟରେ ସମ୍ପତ୍ତି ଓ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରୁଥିବା ଅସାଧୁ ଆର୍ଥିକ ନେଟୱାର୍କ ସହ ଜଡ଼ିତ ରହିଛି ଏକ ୟୁନିଟ୍। ତେଣୁ ସେମାନେ କିଭଳି ଭାବେ ରୁଷିଆକୁ ସହାୟତା ବନ୍ଦ କରିବେ, ତାହାରି ଉପରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଏହି ନୂଆ ପ୍ରତିବନ୍ଧକ ପୁଟିନଙ୍କ ଉପରେ ପକାଇବ ଆର୍ଥିକ ପ୍ରଭାବ। ଏଭଳି ପ୍ରତିବନ୍ଧକ ଦ୍ୱାରା ୟୁକ୍ରେନ୍ ଉପରେ ବିଜୟ ଲାଭ କରିବାକୁ ରୁଷିଆ ଯେଉଁ ସ୍ୱପ୍ନ ଦେଖିଛି, ତାହା ହେବ ଦୁର୍ବଳ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିବା ପରେ ହିଁ ଜଣାପଡ଼ିଛି ଯେ ବ୍ରିଟେନ ତରଫରୁ ରୁଷ ଉପରେ ଲଗାଯାଇଛି ଏଭଳି ପ୍ରତିବନ୍ଧକ। ଆଗକୁ ସଙ୍ଗୀନ ହେବ ଚଢ଼ା ଉତ୍ତାପ ସ୍ଥିତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ଛଟପଟ କରିବ ଖରା। ଆଗାମୀ ସପ୍ତାହେ ମଧ୍ୟରେ ପାରା 40 ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।